ଗଞ୍ଜାମ ଜିଲ୍ଲାରେ ପୁଣି ଏକ ନୂଆ କଟକଣା। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ସରକାରୀ ଅଫିସ ମନା। କିଛି ଅଧିକାରୀ କୋରୋନା ପଜିଟିଭ ପରେ ନୂଆ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ସେପଟେ କଷ୍ଟ ହେଲେ ବି ପ୍ରଶାସନର ନିୟମ ମାନିବୁ ବୋଲି କହିଛନ୍ତି ଜିଲ୍ଲା ବାସିନ୍ଦା।
ଗଞ୍ଜାମରେ ଲୋକଙ୍କୁ ସରକାରୀ ଅଫିସ ମନା। 10 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି କଟକଣା। ଜିଲ୍ଲାରେ 1000 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବରୁ ପ୍ରବାସୀ ଆକ୍ରାନ୍ତ ହେଉଥିବା ବେଳେ ଏବେ କରୋନା ଯୋଦ୍ଧାମାନେ ବି ପଜିଟିଭ। କିଛି ବରିଷ୍ଠ ସରକାରୀ ଅଧିକାରୀ ବି କରୋନା ପଜିଟିଭ। ତେଣୁ ପୁଣି ଏକ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କୁ ବାରଣ କରାଯାଇଛି। ତେବେ ମେଡିକାଲ ଜରୁରୀ କାମରେ ଲୋକେ ସରକାରୀ କାର୍ଯ୍ୟାଳୟକୁ ଆସିପାରିବେ ଏବଂ ଜରୁରୀ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଜାରି କରିଥିବା ଟେଲିଫୋନ ନମ୍ବରରେ ଯୋଗାଯୋଗ କରିପାରିବେ।
ଯଦି ଜରୁରୀ ନାହିଁ, ଏମର୍ଜେନ୍ସି, ହେଲ୍ଥ ଏମର୍ଜେନ୍ସି ନାହିଁ, ତାହେଲେ କିଏ ବି ଲୋକ ଆମର ସରକାରୀ କାର୍ଯ୍ୟାଳୟକୁ ଆସନ୍ତୁ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ସରକାରୀ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସର ତ ନମ୍ବର ଅଛି, ତା ସହିତ ସବୁ ବିଡ଼ିଓ ମାନଙ୍କୁ ବି ତାଙ୍କର ବି ମୋବାଇଲ ନମ୍ବର ପବ୍ଲିକ ଭିତରେ ଆଭେଲେବଲ୍ ଅଛି। ଯାହାର ଯଦି କିଛି ଅସୁବିଧା ହେବ ତ ସେମାନେ କଲ୍ ବି କରିପାରିବେ, ଆମକୁ ବି ଜଣାଇ ପାରିବେ।
3 ମାସ ହେଲା ଗଞ୍ଜାମରେ କଡ଼ା କଟକଣା। ଏହା ସତ୍ତ୍ୱେ ଗଞ୍ଜାମରେ ପଜିଟିଭ ସଂଖ୍ୟା ସର୍ବାଧିକ। ତେଣୁ ଲୋକଙ୍କ ମନରେ ଭୟ ବଢୁଛି। ତେଣୁ ପ୍ରଶାସନର ନିୟମ ପାଳନ କରିବାକୁ ହେବ ବୋଲି ବ୍ରହ୍ମପୁର ବାସିନ୍ଦା କହିଛନ୍ତି।
ଯାହା ବି ଷ୍ଟେପ୍ ନେଇ ଚାଲିଛନ୍ତି ମାର୍ଚ୍ଚ ମାସରୁ ବର୍ତ୍ତମାନ 3 ମାସ ହେଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ତାଙ୍କୁ ଆମେ ସହଯୋଗ କରିବା ଦରକାର। ପବ୍ଲିକ ଆୱାରନେସ୍ ହେଲେ ହିଁ ସେମାନେ ଆମ ପାଇଁ କାମ କରୁଛନ୍ତି। ଆମେ ଯଦି ପ୍ରଶାସନକୁ ସହଯୋଗ କରିବା, ତାହେଲେ ଆମେ କରୋନାକୁ ଜିତିପାରିବା।
ଯଦି ନିଜ ବିବେକକୁ ପଚାରିକି ଆମେ ସହଯୋଗ ନ କରିବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଖାଲି ଆଇନ କରିବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫିଜିକାଲି କ'ଣ କରିବେ? ଫିଜିକାଲି ଆମମାନେ ହିଁ କରିବା। ଆମମାନେ ଯଦି କରୋନା ନିୟମ କାନୁନ ମାନିବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ଯେଉଁ ଡାଇରେକ୍ସନକୁ ପାଳନ କରିବା, ତାହେଲେ କରୋନାକୁ ହରାଇବାର ଆମକୁ ସୁବିଧା ହେବ।
କରୋନା ମୁକାବିଲା ପାଇଁ ଗଞ୍ଜାମରେ ଏବେ 19 ଘଣ୍ଟିଆ ବନ୍ଦ ଜାରି ରହିଛି। ସକାଳ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ କେବଳ ମେଡିସିନ, ତେଜରାତି ଓ ପନିପରିବା ଦୋକାନ ଖୋଲା ରହୁଛି ଏବଂ ଅପରାହ୍ନ 12ଟା ପରେ ଜିଲ୍ଲାରେ ମେଡିସିନ ଦୋକାନକୁ ଛାଡ଼ିଲେ ସବୁ ବନ୍ଦ ରହୁଛି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପରିଚାଙ୍କ ସହ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।